ଜୟ ଜଗନ୍ନାଥ। ଆପଣମାନଙ୍କୁ ସନ୍ନା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ୱାଦିଷ୍ଟ ଭେଜ୍ ରୋଲ୍ ରେସିପି ଆଣିଛି।
ଆସନ୍ତୁ ଫ୍ରେଣ୍ଡ, ଦେଖିନେବା ଭେଜ୍ ରୋଲ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀକା ନେଇଛି। ଏଇସବୁ ସାମଗ୍ରୀକା ନେଇଛି। ଏଠି ଦେଖନ୍ତୁ, ଗାଜର କାଟି ନେଇଛି ଲମ୍ବା ଲମ୍ବା କରିକିନା, ବିଟ୍ କାଟି ନେଇଛି ଲମ୍ବା ଲମ୍ବା କରିକିନା, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, ତେଲ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଠି ଦେଖନ୍ତୁ, ରସୁଣ ବି କାଟି ନେଇଛି, ଅଦା, ସୋରିଷ, ଗୋଲମରିଚ, ଚାଟ୍ ମସଲା, ଲଙ୍କା ଗୁଣ୍ଡ। ଏଠି ଆଳୁକୁ ସିଝେଇ ନେଇକିନା ତାକୁ ଦଳିକିନା ରଖିଛି। ଦେଖନ୍ତୁ, ଏଠି ପିଆଜ ନେଇଛି, କଟା ପିଆଜ। ଏଠି ସସ୍ ନେଇଛି, ଟମାଟୋ ସସ୍, ଚିଲି ସସ୍, ମଇଦା ନେଇଛି, ଦେଖନ୍ତୁ, ଅଟା ନେଇଛି ଆଉ କାପେ ପାଣି ନେଇଛି। ଚାଲନ୍ତୁ, ଏବେ ଆଗେ ଅଟା ଆଉ ମଇଦାକୁ ଦଳି ନେବା ଭଲ ଭାବରେ। ଏବେ ଚାଲନ୍ତୁ, ଅଟା ଆଉ ମଇଦାକୁ ଆମେ ମିକ୍ସ କରି ନେବା, ଭଲ ଭାବରେ ଦଳି ନେବା। ଖାଲି ମଇଦା କରିବେନି, ତା ସାଙ୍ଗରେ ଅଟା ଦେଲେ ଭଲ ହେଇଥାଏ। ଲୁଣ ଦେବା, ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ତାକୁ ମିଶାଇ ନେବା। ତେଲ ଅଳ୍ପ ଦେବା। ପାଣି ଦେଇ ଅଳ୍ପ ଅଳ୍ପ ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଅଟାଟା ଦଳି ସାରିଲିଣି। ଦେଖନ୍ତୁ ଭଲ ଭାବରେ। ଏବେ ତାକୁ 10ରୁ 15 ମିନିଟ୍ ଆମେ ଢାଙ୍କିକିନା ରଖିଦେବା। ଦେଖନ୍ତୁ ଫ୍ରେଣ୍ଡ, ପ୍ୟାନ୍ଟିକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଗରମ ହେଇଯାଇଛି। ଏବେ ତେଲ ଦେଇଦେବା। ତାପରେ ସୋରିଷ ଦେଇଦେବା। ରସୁଣ କଟା ଦେଇଦେବା, ଅଦା ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଆଳୁ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଅଧା ଚାମଚ, ଗୋଲମରିଚ ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ। ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଭାଜି ନେଲୁ।
ଭଜା ହେଇଗଲେ ତାକୁ ଭଜା କରିନେଲୁ, ଦେଖନ୍ତୁ। ତାପରେ ବାହାର କରିନେବା ତାକୁ ଆମେ। ଏବେ ଚାଲନ୍ତୁ ଭେଜଟା ଭାଜି ନେବା ଆମେ। ତେଲ ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ଭେଜିଟେବୁଲଗା ଗୋଟେ ଗୋଟେ ଭାଜି ନେବା। ଆଗେ ଗାଜର ଭାଜି ନେବା, କେନେକି ଗାଜରଟା ଟାଣ ଥାଏ ନା, ତାକୁ ଆଗେ ଭାଜି ନେଲେ ଭଲ। 2ରୁ 3 ମିନିଟ୍ ପାଇଁ ତାକୁ ଭାଜି ନେବା ଗାଜରଟା ଆଗେ। ଏବେ ଦେଖନ୍ତୁ, ଗାଜରଟା କେତେ ସୁନ୍ଦର ଭଜା ହେଇଗଲାଣି ଟିକେ। ଏବେ ବିଟ୍ ଦେଇଦେବା ଆମେ, କ୍ୟାପ୍ସିକମ୍ ଦେଇଦେବା, ବନ୍ଧାକୋବି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଗୋଲମରିଚ ଦେଇଦେବା। କଟା ହେଇଥିବା ପିଆଜ ବି ଦେଇଦେବା ଆମେ। ତାକୁ ଭଲ ଭାବରେ ନାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗେନି ଭେଜିଟେବୁଲ୍ ରୋଲରେ। ଅଳ୍ପ ଭଜା ଯାଏଗା। ଚାଟ୍ ମସଲା ଦେଇଦେବା, ଚିଲି ସସ୍ ଦେଇଦେବା ଗୋଟେ ଚାମଚ ଦେଇଦେବା, ଗୋଟେ ଚାମଚ। ତାପରେ ଭଲ ଭାବରେ ତାକୁ ଭଲ ଭାବରେ ନାଡ଼ି ନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ତାକୁ ବାହାର କରି ନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଅଟାଟା ଭଲ ଭାବରେ ହେଇଯାଇଛି। 10ରୁ 15 ମିନିଟ୍ ତାକୁ ରଖିଥିଲି। ଅଳ୍ପ ତେଲ ଦେଇକିନା ତାକୁ, ଦେଖନ୍ତୁ, ତେଲ ଦେଇକିନା ତାକୁ ଭଲ ଭାବରେ ଗୋଳେଇ ନେଲି ଆଉ ଟିକେ। ଏମିତି ଆମେ ବଲ୍ କରି ନେବା। ଏବେ ଦେଖନ୍ତୁ, ଅଟାଟାକୁ ଆମେ ଗୋଲ କରି ନେବା। ଏବେ ଆମେ ବେଲି ନେବା। ଏବେ ଟିକେ ବଡ଼ କରିକିନା ତାକୁ ବେଲି ନେବା ଆମେ, କେନେକି ମଇଦା ଅଟାଟା ନା କରିଲା ବେଳକୁ ଛୋଟ ହେଇଯାଏ। ଦେଖନ୍ତୁ, ପେନ୍ଟି ଗରମ କରିଥିଲି। ଦୁଇ ଆଡ଼େ ଆମେ ଥାପି ଥାପି ଯେମିତି ପିଠା ହୁଏ ସେମିତି ଆମେ ଗରମ କରିନେବା। ତାପରେ ଅଏଲ୍ ଦେଇଦେବା। ଦେଖନ୍ତୁ, ଚାରିଆଡ଼େ ଏମିତି କରିଦେଲେ ସିଝିଯିବ ଅଟାଟା, କେପଟେ ବି କଞ୍ଚା ରହିବନି। ଏବେ ଆମେ ବାହାର କରିନେବା।
ଚାଲନ୍ତୁ, ଆଉ ଗୋଟେ ଆମେ କରିନେବା ଆଉ ଥରେ। ଏବେ ଦୁଇ ତିନିଟି ଆଗେ ରୁଟି କରିନେବା। ଏବେ ଆଉ ଗୋଟେ କରିନେଲି, ଦେଖନ୍ତୁ। ତାକୁ ବି ଭଲ ଭାବରେ ଆମେ ଏମିତି ଚାପି ଚାପିକିନା ସିଝେଇ ନେବା ଚାରିଆଡ଼େ, ଏପଟେ ବି ଯେମିତି କଞ୍ଚା ନ ରହୁ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ଚାରିଟି ରୁଟି କରି ନେଇଛି। ଏବେ ତାକୁ ଏବେ ଆମେ ରୋଲ୍ କରିବା। ରୋଲ୍ ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ମୁଁ ରୋଲ୍ ପାଇଁ ଏଇଗା ନେଇଛି, କଟା ପିଆଜ ନେଇଛି ଆଉ ଏଇଗା ସସ୍ ନେଇଛି, ଟମାଟୋ ସସ୍, ଚିଲି ସସ୍, ଏଇଗା ସବୁ ନେଇଛି, ଦେଖୁଛନ୍ତି। ଏବେ ଚାଲନ୍ତୁ କରିନେବା ଆମେ। ଦେଖନ୍ତୁ, ଦୁଇ ପାପୁଲି ମଝିରେ ଆମେ ଆଳୁକୁ କେମିତି କରିଦେଲେ। ତାପରେ ଆପଣ ଭେଜିଟେବୁଲ୍ ଦେଇଦେବା, ପିଆଜ ଦେଇଦେବା, ଗୋଲମରିଚ ଦେଇଦେବା, ଟିକେ ଚାଟ୍ ମସଲା ଦେଇଦେବା, ତାପରେ ସସ୍ ଟିକେ ଦେଇଦେବା, ଟମାଟୋ ସସ୍, ଚିଲି ସସ୍ ଦେଇଦେବା। ଏବେ ଦେଖନ୍ତୁ, ଆମେ ଦେଖନ୍ତୁ। ଦେଖନ୍ତୁ, ଏଇଟା କରିନେବା। ସେମିତି ଆମେ ସବୁଗା କରିନେବା। ଆଉ ଗୋଟେ ଦେଖେଇଦେ। ଏବେ ଦେଖନ୍ତୁ, ଆଗେ ଟମାଟୋ ସସ୍ ଦେଇଦେବା। ଗୋଟେ ସେମିତି କଲେ ଆଉ ଗୋଟେ ଅଲଗା ପ୍ରକାର କରିବା ଆମେ। ଏବେ ଚିଲି ସସ୍ ବି ଦେଇଦେବା। ଆଳୁକୁ ଦେଖନ୍ତୁ, ଏମିତି କରିବା, ଦୁଇ ପାପୁଲି ମଝିରେ ଏମିତି ଆମେ। ତାପରେ ଭେଜିଟେବୁଲ ଦେଇଦେବା, କଟା ପିଆଜ ଦେଇଦେବା, ଚାଟ୍ ମସଲା ଦେଇଦେବା, ଗୋଲମରିଚ ଟିକେ ଦେଇଦେବା। ଦେଖନ୍ତୁ, ରୋଲ୍ ହେଇଗଲା। ସେମିତି ଆମେ ଚାରିଟା ସାରା କରିନେବା। ଏବେ ଦେଖନ୍ତୁ, ଆଉ ଦୁଇଟା ଏମିତି କରିନେବା। ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେବା ଆମେ। ଆଳୁକୁ ଦେଖନ୍ତୁ, ଆପଣଙ୍କୁ ତ ଦେଖେଇ ଦେଇଥିଲି ଦୁଇଟା କରିକିନା। ଏ ଦେଖନ୍ତୁ, ଏମିତି ଦୁଇ ପାପୁଲି ମଝିରେ ଆପଣ ଆଳୁ ଭେଜିଟେବୁଲଟା ଦେଇଦେବା, କଟା ପିଆଜ ଦେଇଦେବା। ତାପରେ ଘରେ ବନେଇଥିଲି ମୁଁ ଚିଜ୍, ତାକୁ ଦେଇଦେବା। ଏବେ ଦେଖନ୍ତୁ, ରୋଲ୍ କରିନେବା। ଏମିତି ଦୁଇଟା ମୁଁ କରିଛି, ଦେଖନ୍ତୁ।
ଏମିତି ଚିଜ୍ରେ ଦୁଇଟା କରିଛି, ବିନା ଚିଜ୍ରେ ଦୁଇଟା କରିଛି। ଏବେ ଦେଖନ୍ତୁ ଭେଜ୍ ରୋଲ୍। ଏବେ ଦେଖନ୍ତୁ, ଚାରିଟି ଭେଜ୍ ରୋଲ୍ କରିଦେଲି। ଏବେ ଆପଣ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।